ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ଗାଁ ଜଙ୍ଗଲରେ ପୁଣି ବାଘ ଆତଙ୍କ ଦେଖିବାକୁ ମିଳିଛି। ବାଘ ଗତ ରାତିରେ ଜିତ ମାଝୀର ଏକ ବଳଦକୁ ମାରିଦେଇଛି। ହେଲେ ଜିତ ମାଝୀ ଦିନ ମଜୁରୀ କରି ଘର ଚଳାଉଥିବା ବେଳେ ଅନ୍ୟପଟେ ତାଙ୍କର ଦୁଇ ବଳଦ ତାଙ୍କୁ ବହୁତ ସହଯୋଗ କରୁଥିଲେ। ଅନ୍ୟ ବିଲକୁ ହଳ କରି କିଛି ଟଙ୍କା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ପରେ ଘରେ ବୁଢ଼ୀ ମା ଓ ଗୋଟେ ପାଗେଳି ଝିଅ ଅଛନ୍ତି। ଜିତ ମାଝୀକୁ ସାହାଯ୍ୟ କରୁଥିବା ଗୋଟେ ବଳଦକୁ ବାଘ ଖାଇଦେଇଛି। ଏବେ ଜିତ ମାଝୀ ବେସାହାରା ହୋଇପଡ଼ିଛନ୍ତି। ବୁଢ଼ୀ ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିଏ ହେବ ଆମର ସାହାରା? ସେପଟେ ବାଘର ଆତଙ୍କ ଲାଗି ଖଇରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ହେଲେ ବନ ବିଭାଗ ହାତ ବାନ୍ଧି ବସିଛି। ଏପରି ସମୟରେ କିଏ ହେବ ଆମର ସାହାରା? ଏବେ ଦେଖିବାକୁ ବାକି ରହିଲା ସରକାରଙ୍କ ସାହାଯ୍ୟ ଓ ସହଯୋଗ କେବେ ମିଳିବ ବୋଲି ଜନସାଧାରଣରେ ଦାବି ହୋଇଛି।
କେନ୍ ଗାଁ?
ଖାରା।
ହଁ, ଏଇଟା କାଣା ହେଇଛେ?
ଏଟା ଦୁଃଖ ଭୂତି କରି ଖାଉଥିନୁ, ବଚା ହଲେ ଘିନି କରି ଯେ ଦୁଃଖ ଭୂତି କରି ଖାଉଥିନୁ ଆମେ। ଏଇଟା ରାତି ନେ ଦୁର୍କା ଚାବି ଦେଲା ହଲକେ। ଏବେ କେନ୍ତା ବୁଦ୍ଧି କରସୁଁ, କେନ୍ତି ଜିହେସୁଁ? ଆମକେ ତ ଇହାଦେ କିଛିଟା ନି, ଘର ନି, ଦୁଆର ନି, ବାନ୍ଧି ଦେଇଥିନୁ ଯେ ଚାବି କରି ଖେଇଦେଲା। ଏବେ କେନ୍ଟା ତମେ ସରକାର ତ ତମେ ମା ବୁଆ ତମେ ଦେଖ, ଯୁଗାଡ଼ କର ଆମକେ ଜିହବାକେ। ଏବେ ଆମକେ ଜିହବାକେ ନି ନା।
କାଣା ହେଇଥିଲା ଏଇଟା?
ଏଇଟା ଆମେ ଏଠି ଦୁଃଖ ଭୂତି କରି ଖାଉଥିନୁ, ବାନ୍ଧି ଦେନୁ ରାତ ହେଲାକେ। ଏବେ ବଛା ଗୋଟେ ହେଟା ଥିଲା ଯେ ବାନ୍ଧି ଦେନୁ, ଦୁର୍କା ଧରଲା ରାତି। ଏଥିରେ ଆମେ ଜିହୁଁଥିନୁ। ଏବେ କେନ୍ତା କରି ଆମେ ଜିହିଁସୁଁ? ଉପେ ନି ଦିଶୁସେ ଆମକେ।
ତ କାଣା କହବ ସରକାର କେ?
ଏଇଟା କାଣା କହେମୁ ଏମିତି ଆମ।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।